ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଅମ୍ବିସ୍ କିଚେନକୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ସମସ୍ତଙ୍କ ପାଇଁ କୋବି ମଞ୍ଚୁରିଆନର ରେସିପି ନେଇକି ଆସିଛି। ଏଇଟାକୁ ମୁଁ ପୁରାପୁରି କ୍ରିସ୍ପି ଆଉ ଯେମିତି ରେଷ୍ଟୁରାଣ୍ଟରେ ମିଳେ ସେ ସେଇଭଳି ବନେଇକି ଦେଖେଇଛି। ଆପଣ ଏଇ ରେସିପିକୁ ପୁରାପୁରି ଦେଖନ୍ତୁ ଆଉ ଏଇଭଳି ଭାବରେ ଟ୍ରାଏ କରନ୍ତୁ, ଦେଖିବେ ପୁରାପୁରି ଆପଣଙ୍କୁ ରେଷ୍ଟୁରାଣ୍ଟର ଟେଷ୍ଟ ଆସିବ। କୋବି ମଞ୍ଚୁରିଆନ ବନେଇବା ପାଇଁ ମୁଁ ଏଠି ଫୁଲକୋବି ବ୍ୟବହାର କରିଛି। ମୁଁ ଏଇ ଫୁଲକୋବିକୁ ଛୋଟ ଛୋଟ କରିକି କାଟିଛି। ପିଆଜ ଗୋଟେ ବଡ଼ ସାଇଜ୍ର ପିଆଜ ଗୋଟେ, ନହେଲେ ମିଡ଼ିୟମ୍ ସାଇଜ୍ର ଦୁଇଟା, କ୍ୟାପ୍ସିକମ୍ ଫାଳେ ଦରକାର, ସ୍ପ୍ରିଙ୍ଗ ଓନିଅନ୍ର ହ୍ୱାଇଟ୍ ପାର୍ଟ କିଛି, ସ୍ପ୍ରିଙ୍ଗ ଓନିଅନ୍ର ଗ୍ରୀନ୍ ପାର୍ଟ କିଛି, ଗୋଟେ ରସୁଣକୁ ପୁରାପୁରି ଚପ୍ କରିନେବେ, ଗ୍ରୀନ୍ ଚିଲି, କର୍ଣ୍ଣଫ୍ଲୋର୍ 2 ଟେବୁଲ୍ ସ୍ପୁନ୍, ମଇଦା 1 ଟେବୁଲ୍ ସ୍ପୁନ୍, ଗୋଲମରିଚ ଗୁଣ୍ଡ 1 table spoon, dark soya sauce 1 table spoon, green chilli sauce 1 table spoon, tomato sauce 1 table spoon, ଲୁଣ ସ୍ୱାଦ ଅନୁସାରେ। ଆମେ ପ୍ରଥମେ ଗୋଟେ ବାଉଲରେ ପାଣି ରଖିକି ସେଥିରେ ଆମେ କାଟିକି ରଖିଥିବା କୋବିକୁ ପକାଇଦେବା। ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିବା। ଏମିତି କଲେ କୋବିଟା ଏକରେ ସଫ୍ଟ ହେଇଯିବ, ଦୁଇରେ ସେଥିରେ ଯଦି କିଛି ପୋକ ଥିବ ତ ସେସବୁ ବି ବାହାରିଯିବ। ଦେଖନ୍ତୁ, ମୋର ଏବେ କୋବିଟା ଫୁଟିଲାଣି। ମୁଁ ଏଥିରେ ଲୁଣ ବି ପକାଇଥିଲି। କୋବିଟା 5 ମିନିଟ୍ ଫୁଟିଲା ପରେ ତାକୁ ଏମିତି ଗୋଟେ ପ୍ଲେଟ୍କୁ ବାହାର କରିଦେବେ। ଦେଖନ୍ତୁ, ଏଇଭଳି। ଏବେ ଆମେ ତାକୁ ମ୍ୟାରିନେସନ୍ କରିବା ପାଇଁ ଗୋଟେ ବାଉଲରେ 2 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ପକାଇଦେବା, 1 ଟେବୁଲ୍ ସ୍ପୁନ୍ ମଇଦା। ଆମେ ଏଥିରେ କିଛି ପାଣି ପକାଇକି ଗୋଟେ ବ୍ୟାଟର ବନେଇବା। ଏଥିରେ ଅଳ୍ପ ଅଳ୍ପ କରିକି ପାଣି ପକାଇବେ, ଏକା ସହିତ ବେଶୀ ପାଣି ପକାଇବେନି, ନହେଲେ ବ୍ୟାଟରଟା ବହୁତ ପତଳା ହେଇଯିବ। ଏହି ବ୍ୟାଟରଟା ଆମର ନା ପୁରା ପତଳା ନା ପୁରା ଥିକ୍ ହେବ, ଏଇଭଳି ଭାବରେ ରଖିବେ। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା, କିଛି ଗୋଲମରିଚ ଗୁଣ୍ଡ ପକାଇବା, ତାକୁ ଭଲ ଭାବରେ ମିକ୍ସ କରିଦେବା। ସେଥିରେ ଆମେ ଏବେ କୋବିକୁ ପକାଇଦେବା। କୋବିକୁ ପକାଇକି ଭଲ ଭାବରେ ମିକ୍ସ କରିଦେବା, ଯେମିତି ବ୍ୟାଟରଟା କୋବି ଉପରେ ଗୋଟେ କୋଟିଂ ଭଳିଆ ହେଇକି ରହିଯିବ। ଯଦି ଆପଣଙ୍କୁ ଏଇଠି ବ୍ୟାଟରଟା ଟିକେ ପତଳା ଲାଗୁଥିବ, ସେଥିରେ ଆପଣ ଆଉ 1 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ଆଡ଼୍ କରିପାରିବେ। କୋବିକୁ ଛାଣିବା ପାଇଁ ଆମେ ଗୋଟେ କଡ଼ାଇରେ ତେଲ ନେଇଯିବା। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିବା। ଗରମ ହେଲା ପରେ ସେଥିରେ ଆମେ ଏବେ ଗୋଟେ ଗୋଟେ କରି କୋବି ପକାଇବା। ଏକା ସହିତ ବହୁତ କୋବି ପକାଇବେନି, ଏମିତି ଅଳ୍ପ ଅଳ୍ପ କରିକି କୋବି ପକାଇକି ଛାଣିବେ। କୋବିକୁ କିଛି ସମୟ ହେବା ପାଇଁକା ଛାଡ଼ିଦେବା। ଗୋଟେ ପଟ ସାଇଡ଼ରୁ ଟିକେ ହେଇଗଲା ପରେ ଆମେ ଏବେ ଆର ପଟ ସାଇଡ଼କୁ କୋବିକୁ ଓଲଟେଇ ଦେବା। କୋବି ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମରେ ରଖିଥିବେ। କୋବିଟା ଆମର ଏବେ ଟିକେ ରେଡ଼୍ ରେଡ଼୍ ହେଇଗଲାଣି, ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ସେକେଣ୍ଡ ବ୍ୟାଚ୍ର କୋବି ପକେଇକି ଆଉ ଥରେ ଏମିତି ଆମେ ଛାଣିଦେବା। ମୁଁ ଏଇଠି ରେଷ୍ଟୁରାଣ୍ଟ ଷ୍ଟାଇଲର ବନେଇଥିବାରୁ ଏହି କୋବିକୁ ମୁଁ ଡବଲ ଫ୍ରାଏ କରୁଛି। ଏମିତି କଲେ କୋବିଟା ପୁରାପୁରି କ୍ରିସ୍ପି ଲାଗିବ। ଡବଲ ଥର କୋବି ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇରେ ରଖିକି ଛାଣିବେ। ଦେଖନ୍ତୁ, କୋବି ଗୁଡ଼ାକ ଆମର ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ର ହେଇଗଲା। ଆମେ ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ସବୁ କୋବିକୁ ଆମେ ଏବେ ଏମିତି ଡବଲ ଫ୍ରାଏ କରିଦେବା। ଦେଖନ୍ତୁ, ଆମର ଏବେ କୋବି ସବୁ ଛଣା ହେଇଗଲା। ମଞ୍ଚୁରିଆନ୍ ବନେଇବା ପାଇଁ ମୁଁ ଗୋଟେ ଫ୍ରାଇଂ ପ୍ୟାନ୍ରେ 1 ଟେବୁଲ୍ ସ୍ପୁନ୍ ତେଲ ନେଇଯାଇଛି।
ତେଲ ଗରମ ହେଇଗଲା ପରେ ସେଥିରେ ଆମେ କାଟିକି ରଖିଥିବା ରସୁଣକୁ ପକାଇଦେବା, ସ୍ପ୍ରିଙ୍ଗ ଓନିଅନ୍ର ହ୍ୱାଇଟ୍ ପାର୍ଟକୁ ପକାଇଦେବା, କଞ୍ଚା ଲଙ୍କା ପକାଇବା। ଏସବୁକୁ ଆମେ ଗୋଟେ ମିନିଟ୍ ପାଇଁକା ଟିକେ ଭାଜିଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଭାଜିବେ। ଚାଇନିଜ୍ ଆଇଟମ୍ ବନେଇଲା ବେଳେ ମନେ ରଖିଥିବେ, ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିଥିବେ। ସେଥିରେ ଆମେ ଏବେ କାଟିକି ରଖିଥିବା ପିଆଜକୁ ପକାଇଦେବା, କ୍ୟାପ୍ସିକମ୍କୁ ପକାଇଦେବା। ତାକୁ ବି କିଛି ସମୟ ପର୍ଯ୍ୟନ୍ତ ଏମିତି ଭାଜିଦେବା। ପିଆଜର କଲର୍ଟା ଟିକେ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜିବା। ସେଥିରେ ଆମେ ଲୁଣ ପକାଇବା। ଲୁଣ ପକାଇକି ପିଆଜକୁ ଭଲ ଭାବରେ ଟିକେ ଭାଜିଦେବା। ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇଗଲାଣି। ସେଥିରେ ଆମେ ସସ୍ ପକାଇଦେବା, dark soya sauce, green chilli sauce, tomato ketchup। Sauce ସବୁକୁ ଭଲ ଭାବରେ ମିକ୍ସ କରିଦେବା। ସେଇ ମିକ୍ସରେ ଆମେ ଏବେ ହାଫ୍ କପ୍ ଭଳିଆ ପାଣି ଦେଇଦେବା। ପାଣିକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଫୁଟିଗଲା ପରେ ସେଥିରେ ଆମେ କର୍ଣ୍ଣଫ୍ଲୋରର ସ୍ଲରି ପକାଇଦେବା। ତାକୁ ଭଲ ଭାବରେ ମିକ୍ସ କରିଦେବା। କର୍ଣ୍ଣଫ୍ଲୋର ସ୍ଲରି ପକାଇ ସାରିକି ସେଥିରେ ଆମେ ସ୍ପ୍ରିଙ୍ଗ ଓନିଅନ୍ର ଗ୍ରୀନ୍ ପାର୍ଟ ପକାଇଦେବା। ଦେଖନ୍ତୁ, ଏବେ ଆମର ଗ୍ରେଭିଟା କେତେ ଥିକ୍ ହେଇଗଲାଣି। ସେଥିରେ ଆମେ ଛାଣିକି ରଖିଥିବା କୋବିକୁ ପକାଇଦେବା। କୋବିକୁ ଭଲ ଭାବରେ ଟିକେ ମିକ୍ସ କରିଦେବା। କଲର୍ଟା ଦେଖନ୍ତୁ, ଆମର ପୁରା ରେଷ୍ଟୁରାଣ୍ଟର କଲର୍ ଆସୁଛି। ଖାଇବା ପାଇଁକା ବି ସେଇଭଳି ପୁରା ଟେଷ୍ଟ ଆସିବ ଆପଣଙ୍କୁ। ଆମର ଏବେ କ୍ରିସ୍ପି କୋବି ମଞ୍ଚୁରିଆନଟା ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଏଇଭଳି ନୂଆ ନୂଆ ରେସିପି ପାଇବା ପାଇଁକା ହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। Thank you.